Hello friends, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଏବେ ଶୀତ ଏଠି ପଡ଼ିଲାଣି। ଶୀତ ସକାଳୁ ନା କାମ କରିବା ବହୁତ କଷ୍ଟ। ଆଉ ଶୀତ ହଉ, ଖରା ହଉ, ଯାହା ହଉ, କାମ ତ କରିବାକୁ ପଡ଼ିବ। ଆଜି କିଛି ଶୀତ ସକାଳର ସକାଳ ସକାଳ କାମ ଆପଣଙ୍କ ସହିତ ସେୟାର କରୁଛି। ଆଉ ଟିକେ ବେଶୀ ଶୀତ ହେଲେ ତ ଆଉ କୁହନ୍ତୁନି, ମାନେ କମ୍ବଳ ଭିତରୁ ବାହାରିବାକୁ ଇଚ୍ଛା ହେବନି। ଉଠିଲିଣି 6ଟା ଆଗରୁ, କିନ୍ତୁ ସେପଟେ ନିତ୍ୟକର୍ମ ସାରିକିରି ଘର ଫର ଓଳେଇକିରି ଆସିଲା ବେଳକୁ 6:30। ଆଉ ଜାଣିଛନ୍ତି, ମୁଁ ଘରଟା ଓଳେଇ ଦିଏ ସକାଳୁ ଟିକେ, ତାପରେ ଟିନା ଆସିଲେ ସେ ତାର ଓଳାଓଳି କରେ, କିନ୍ତୁ ମୁଁ ନ ଓଳେଇଲେ ମୋତେ ଭଲ ଲାଗେନି। ମାନେ ଟିକେ ମନକୁ ନା ଶାନ୍ତି ଲାଗେନି, କାହିଁକିନା ରିୟା ଯିବ, ହଜବେଣ୍ଡ ଯିବେ ଡ୍ୟୁଟି, ଘର କ'ଣ ବିନା ଓଳାରେ ଜଣେ ଯିବ? ସେଇଥିପାଇଁ କମ୍ ସେ କମ୍ ରୋଷେଇ ଘର, ହଲ୍ ଏସବୁ ମୁଁ ଓଳେଇ ଦେଇଥାଏ, ଟିକେ ଉପରୁ ଉପରୁ ଓଳେଇ ଦେଇଥାଏ। ତାପରେ 6:30 ବେଳକୁ ପଳେଇ ଆସିଲି ମୁଁ ବିଛଣା ଝାଡ଼ିବା ପାଇଁ, ମାନେ ବେଡ଼ସିଟ୍ ଚେଞ୍ଜ କରିବି। ଆଉ ବାହାରେ କିଛି ଜିନିଷ ଥିଲା, ତାକୁ ବି ବେଡ଼୍ ଭିତରେ ରଖିବି। ଆଉ ବେଡ଼ସିଟ୍ ପକେଇଲା ଦିନ ପୁଣି କାଢ଼ିକି ରଖିବାକୁ ନା ସତ କହିବାକୁ ଗଲେ ମୋତେ ତ ଅଳସ ଲାଗେ। ସେଇଥିପାଇଁ ଯେଉଁଦିନ ବେଡ଼ସିଟ୍ ଚେଞ୍ଜ କରିବାର ଥିବ, ସେଦିନ ମୁଁ ବେଶୀ କାମ ଏଇସବୁ କାମ କରିଦେଇଥାଏ। ଆଉ ଆଜି ସେଥିଲାଗି ଯାହା ରଖାରଖି କରିକି ବେଡ଼ସିଟ୍ ପକେଇଦେଲି। ଆଉ କେତେଜଣ ଫ୍ରେଣ୍ଡ ପଚାରିଥିଲେ ଯେ ମାନେ ସଲିମୋ ବେଡ଼ସିଟ୍ ଛଡ଼ା ଦିଦି ଆଉ କିଛି ବେଡ଼ସିଟ୍ ଅଛି କି ଆପଣଙ୍କ ପାଖରେ? ହଁ ଡିଅର୍, ଅଛି, କିନ୍ତୁ ବେଶୀ ନାହିଁ। ମୋର ବେଶୀ ଅଛି ସଲିମୋ ବେଡ଼ସିଟ୍। ଏଇଟା ନା ମିଶୋରୁ କିଣିଥିଲି ଏ ବେଡ଼ସିଟ୍ଟା, ଆଉ 650 ୟା କ'ଣ, ମୋର ରେଟ୍ ଠିକ୍ରେ ମନେ ନାହିଁ। ଦେଖିବାକୁ ଭଲ ଦେଖାଯାଏ, କିନ୍ତୁ ଟିକେ ମୋଟା, ଟିକେ ଖଦଡ଼, ମାନେ ଯେମିତି ଜୟପୁରୀ ବେଡ଼ସିଟ୍ ଭଳିଆ ନା, ଟିକେ ଖଦଡ଼ ବେଡ଼ସିଟ୍, ମାନେ ଟିପିକାଲ ସେଇ ଟିକେ ଖଦଡ଼ ଲାଗେ। ମଝି ମଝିରେ ମୁଁ ପକେଇ ଦିଏ ସେମିତି, କିନ୍ତୁ ସଲିମୋ ବେଡ଼ସିଟ୍ କହିଲେ ମୋର ଫେଭରାଇଟ୍। ସଲିମୋ ବେଡ଼ସିଟ୍ ହିଁ ମୋତେ ବହୁତ ଭଲ ଲାଗେ ପକାଇବା ପାଇଁ। ଆଉ ଜାଣିଛନ୍ତି, କୁସନ୍ କଭର୍ ହଉ କି ଯାହା ହଉ, ମୁଁ ସେମିତି ମାନେ କିଛି ନା କିଛି ପୁରୁଣାରୁ କରିଦେଇଥାଏ। ଆଉ ଏଇ ଯେଉଁ କୁସନ୍ କଭର୍ ନା ଏବେ ଯେଉଁଟା ଲଗାଉଛି, ସେଇଟା ରିୟାର ଛୋଟବେଳର ବାଥରୋବ୍ ଥିଲା ଗୋଟେ, ଭେଲଭେଟ୍ ଭଳିଆ ଥାଏ ନା କଟନ୍ ଇଏର, ସେଇଟାର କପଡ଼ାରେ ମୁଁ କରିଦେଇଥିଲି। ମାନେ ଏଇ କୁସନ୍ କଭର୍ଟା ବହୁତ ବଢ଼ିଆ ଲାଗେ, ଜଣା ବି ପଡ଼େନି ଯେ ଏଇଟା ଗୋଟେ ବାଥରୋବ୍ରୁ କି ପୁରୁଣା କପଡ଼ାରୁ ହେଇଛି। ଆଉ ଯାହା ଯେମିତି ମୁଁ ଯେତେବେଳେ ଯେତିକି ପାରେ ନା, ଟିକେ ମାନେ ହାତରେ କିଛି ନା କିଛି ତିଆରି କରିବାକୁ ଚେଷ୍ଟା କରେ, କିଛି ଫିଙ୍ଗେନି, ସେଇଟା ହେଲା ମେନ୍ କଥା। ଆଉ ପତଳା ବ୍ଲାଙ୍କେଟ୍ ଘୋଡ଼େଇ ହେଉଥିଲୁ, କିନ୍ତୁ ସେଇଟା ଯେହେତୁ ଶୀତ ଲାଗୁଛି, ଏଇ ଯେଉଁ ବ୍ଲାଙ୍କେଟ୍ କଭର୍ଟା ଆଣିଥିଲି ନା, ସେଇ ଭିତରେ ହିଁ ମୁଁ ଯେଉଁ ପତଳା ବ୍ଲାଙ୍କେଟ୍ଟା ଘୋଡ଼େଇ ହେଉଛି। ଏବେ ମୋଟା ହେଲା ବେଳକୁ ଟିକେ ଗରମ ଲାଗିବ, ସେଇଥିପାଇଁ ସେ ପତଳାଟା ହିଁ ସେ ଭିତରେ ଦେଇଦେଇଛି। ଗୁଡ଼ିଆ, ଡୋରଟା ଖୋଲିଦେଲୁ ମା ଟିକେ। ଆଉ ସେଇ ଭିତରେ ମାନେ ରିୟା ଉଠିକି ରେଡ଼ି ହେଲା ଭିତରେ ନା ହଜବେଣ୍ଡ ବି ୱାକିଂରୁ ପଳେଇ ଆସିଲେ। ସେ ଠିକ୍ 6ଟା ବାଜିବାକୁ 5 ମିନିଟ୍ ଥିବ ସେ ଯାଉଛନ୍ତି। ଆଉ ଏଠି ନା ଟିକେ ଡେରିରେ ଆଲୁଅ ହୁଏ, ମାନେ ଅନ୍ଧାର ଥାଏ, 6ଟା ବେଳକୁ ବି ଅନ୍ଧାର ହିଁ ଥାଏ। ଆଉ 7ଟା 10-15 ବେଳକୁ ସେ ଆସନ୍ତି। ସେ ଆସିଲା ମାନେ ଆସିଲା ପରେ ଚା କରିବି। ଆଜି ମୋର ରିୟା ପାଇଁ ଟିଫିନ୍ ବନେଇବାର ନାହିଁ, ସେଇଥିପାଇଁ ଟିକେ କାମ ବି ଧୀରେ ମୋର ଚାଲିଛି, ମାନେ ଅନ୍ୟ କାମ ମୁଁ କରୁଛି। ଆଜି କ'ଣ ହେଲା ନା କିଚେନ୍ଟା ଟିକେ ସଫା କରିବାକୁ ଇଚ୍ଛା ହେଲା। ଦିନେ ଦିନେ ଇଚ୍ଛା ହୁଏ ନା, ଆପଣ ମାନେ ଆଗରୁ ଭାବିନଥିବେ ଯେ ଆଜି ମୁଁ ଏ କାମଟା କରିବି, କିନ୍ତୁ ସକାଳେ ଉଠିଲା ପରେ ନା ହଠାତ୍ ମୁଣ୍ଡକୁ ଆସିବ ଯେ ନା, ଏଇ କାମଟା ମୋର ଆଜି କରିବାର ଅଛି। ମୋ ସହିତ ବି ସେମିତି ହୁଏ। ଆଜି ମୁଁ କିଚେନ୍ର ର୍ୟାକ୍ ଫ୍ୟାକ୍ ଯାହା ଛୋଟ ମୋଟ ଥିଲା ବାହାରେ ନା, ସବୁ ସଫା କରିବାକୁ ଚେଷ୍ଟା କଲି, ମାନେ ସଫା କରିଦେବି ଭାବିଲି। ଆଉ ସେଇ ଭିତରେ ବି ନା ସବୁ ମାନେ ଆଜି ଜିରା ଲଙ୍କା ଗୁଣ୍ଡ କାଲି ରାତିରେ ସରିଯାଇଥିଲା, ସେଇଥିପାଇଁ ଆଜି ତାକୁ କରିବି। ଆଉ ଥରେ ଥରେ ନା ମନେ ବି ପଡ଼େନି କରିବାକୁ, ଆପଣ ଭାବିଥିବେ କିନ୍ତୁ ସେଇଟା ମୁଣ୍ଡରୁ ପଳେଇଯାଏ। ସେଇଥିପାଇଁ ଏବେ ଜିରା ଲଙ୍କା ଗୁଣ୍ଡ ସକାଳେ ହିଁ ଭାବିଲି ଏବେ ଭାଜିକି ରଖିଦେବି, ପରେ ଗୁଣ୍ଡ କରିବି। ଆଉ ଜିରା ଲଙ୍କା ଗୁଣ୍ଡରେ ମାନେ ଗରମ ମସଲା ଟିକେ ପକେଇଲେ ବି, ଡାଲଚିନି ଏସବୁ ପକେଇଲେ ବି ଭଲ ଲାଗେ। କିନ୍ତୁ ମୋ ଦୁଇ ଛୁଆ କ'ଣ କରନ୍ତି ନା, ରିଚା ବି ଜିରା ଲଙ୍କା ଗୁଣ୍ଡକୁ ଦହିରେ ପକେଇବେ, ସବୁରେ ପକେଇକିରି ସେ ଖାଆନ୍ତି। ସେଇଥିପାଇଁ ସେଠି ଗରମ ମସଲା ପଡ଼ିଥିଲା ନା ତାଙ୍କୁ ଭଲ ଲାଗେନି। ସେଇଥିପାଇଁ ପ୍ଲେନ୍ ଜିରା ଭଲକିରି ଟିକେ ଭାଜି ହେଇଗଲା ପରେ ଶୁଖିଲା ଲଙ୍କା ପକେଇକିରି ଭାଜିଦିଏ, ତାକୁ ହିଁ ମୁଁ ଗୁଣ୍ଡ କରି ରଖେ। ଆଉ ପ୍ଲେନ୍ ଜିରା ଗୁଣ୍ଡ କରିବି, କିନ୍ତୁ ଖରା ବେଶୀ ଯେହେତୁ ଆମ ଅଗଣାକୁ ହେଉନି ଏବେ, ସେଇଥିପାଇଁ ସେଇ ଗରମ ତାୱାରେ ନା ଚୁଲି ବନ୍ଦ କରିକିରି ମୁଁ ଟିକେ ଜିରା ପକେଇ ଦେଇଛି, ଟିକେ ତାତିଗଲେ ତାକୁ ମୁଁ ଗୁଣ୍ଡ କରିଦେବି ପରେ। ଆଉ ହଜବେଣ୍ଡଙ୍କ ପାଇଁ ଆଜି ଓଟ୍ସ କରୁଛି। କ୍ଷୀର ମାନେ ମୋର 2-3 ଦିନର କ୍ଷୀର ମୋ ପାଖରେ ଅଛି। ଏକ ତ ଦହି ଶୀତ ପାଇଁ ବସୁନି, ଆଉ ସେଇଥିପାଇଁ ଦହି ବସଉନି ବେଶୀ। ଗୋଟେ ଦିନ ବସେଇଲେ 2 ଦିନ ଯାଉଛି ସେ ଦହି। ଆଉ ସକାଳେ ଦେଖିଲେ ପ୍ରେସର୍ ଭିତରେ ବସେଇଥିଲି, ଦହି ବସେଇଛି, ସେମିତିରେ ବି ସେ ବସୁନି, ପ୍ରେସରରେ ଦେଲେ ବି ବସୁନି ଥରେ ଥରେ। ଆଉ ମୁଁ ଖାଣ୍ଡ ୟୁଜ୍ କରେ, ମାନେ ଗୁଣ୍ଡ ଗୁଡ଼ ନହେଲେ ତ ଖାଣ୍ଡ ୟୁଜ୍ କରେ, ଚାରେ ପକାଏ।
ଆଉ ଆଜିକାଲି ତ ମାନେ କ୍ଷୀରି ଫିରିରେ ବି ଏଇଟା ହିଁ ପକାଇ ଦେଉଛି, ଚିନିଟା ବହୁତ କମେଇ ଦେଇଛି ଆଜିକାଲି। ମାନେ ଆଗ କ'ଣ କରେ ନା, କ୍ଷୀରି ହଉ କି ମାନେ ଆଉ କ'ଣ କରେ, ମୁଁ ପକାଇଦିଏ ଚିନି, କିନ୍ତୁ ଆଜିକାଲି ସେଇଟା ବି ପକାଉନି, ଖାଣ୍ଡ ହିଁ ପକାଉଛି। ଏବେ ଯେଉଁ ଓଟ୍ସ କରୁଛି ନା ହଜବେଣ୍ଡଙ୍କ ପାଇଁ, ସେଇଥିରେ ମୁଁ ଖାଣ୍ଡ ପକାଇବି। ସେଇଥିପାଇଁ ସରିଯାଇଥିଲା ତ ଟିକେ ପୂରେଇ ଦେଲି। ଆଉ ଆଜି ଟିକେ ଶୀତ କମ୍ ଅଛି, ମାନେ ସ୍ୱେଟର୍ ପିନ୍ଧିବାକୁ ଦରକାର ହେଉନି, ନହେଲେ ତ ସ୍ୱେଟର୍ ନ ପିନ୍ଧିଲେ ଚଳୁନି। ମାନେ ସକାଳୁ ସକାଳୁ, ସକାଳେ ଆଉ ସନ୍ଧ୍ୟାରେ ସ୍ୱେଟର୍ଟା ଦରକାର ହେଉଛି। ଆଉ ହଜବେଣ୍ଡଙ୍କ ପାଇଁ, ମାନେ ହଜବେଣ୍ଡ ଗାଧଉଛନ୍ତି, ସେଇ ଭିତରେ ମୋ ମାନେ ବାସନପତ୍ର ରଖିଦେବି ସବୁ। ଆଉ ଆଜି ଗାଧୋଇବା ପାଇଁ ଟିକେ ଡେରି ହେଲାଣି, କାହିଁକିନା ଏସବୁ କାମରେ ଲାଗିଛି ନା, ସେଇଥିପାଇଁ ଟିକେ ଡେରି ହେଇଯାଉଛି ମୋର ଗାଧୋଇବା। ବହୁତ ଦିନ ଚେଷ୍ଟା କରେ ହଜବେଣ୍ଡ ଥିଲା ଭିତରେ ହିଁ ଗାଧୋଇ ପାଧୋଇ ଦେବି, ମାନେ କାମ ସରିଯିବ, ସେ ଗଲା ପରେ ପରେ ପୂଜା କରିଦିଏ ଯଦି ଟାଇମ୍ ନହେଲା ଆଗରୁ। ଆଉ ଦିନେ ଦିନ ଡେରି ହେଇଯାଏ, ସେମିତି କିଛି ମାନେ ନାହିଁ, କାହିଁକିନା ମଣିଷ ଜୀବନ ହିଁ ସେଇଆ, ଚେଞ୍ଜ ସବୁବେଳେ ହେଉଥାଏ। ସେ ଏକା ଲାଇଫଷ୍ଟାଇଲ୍ ତ ସବୁବେଳେ ହେବନି ନା, ମଝି ମଝିରେ ଆମେ ତ ଚେଞ୍ଜ ହେଉଛେ, ଆଉ ଏ କାମ କାହିଁ ଚେଞ୍ଜ ହେବନି? ସେ ବି ଚେଞ୍ଜ ହେବାରେ ଲାଗିଛି। କିଛି ତ ଗ୍ୟାରେଣ୍ଟି ନାହିଁ, ମଣିଷ ଜୀବନକୁ ଗ୍ୟାରେଣ୍ଟି ନାହିଁ, କ'ଣ କାମକୁ ଗ୍ୟାରେଣ୍ଟି ଦେବେ? ସେଇଟା ବି ତ ହେବନି। ଆଉ ସବୁ ବାସନ ରଖି ସାରିକିରି ପୁଣି ଅନ୍ୟ କାମ କରିବାକୁ ତ ପଡ଼ିବ ନା। ଆଉ ସେଇ ଭିତରେ ଓଟ୍ସ ତକ ଉତରିଗଲା, ମାନେ ଯେଉଁ ଟିକେ ଜାଳିଦେଲି ନା ଶୀଘ୍ର ହେବ ବୋଲିକିରି, ସେ ଉତରିଗଲା। ଉତରିଗଲେ ମୁଁ କ'ଣ କରେ ନା, ଯେଉଁଟା ଉତରିଲା ଆପଣମାନେ ବି ସେଇଟା ଟିକେ ଧ୍ୟାନ ଦେବେ ଯଦି ନା, ସାଙ୍ଗେ ସାଙ୍ଗେ ତାକୁ ପୋଛିଦେବେ ତାହେଲେ ଠିକ୍ ଅଛି। ଆଉ ଯଦି ନ ପୋଛିକିରି ତାକୁ ଛାଡ଼ିଦେବେ ନା, ହଁ ପରେ ପୋଛିବି ଥାଉ, ସେ ଡବଲ୍ କାମ ହେଇଯିବ। ସେଇଥିପାଇଁ ଯେତେବେଳେ ଯାହା ବି ଉତରିଲା ନା, ମୁଁ ସାଙ୍ଗେ ସାଙ୍ଗେ ପୋଛିଦିଏ। ଓଦାରେ ଓଦାରେ ପୋଛିଦେବେ ସେ ଭଲ, ଆଉ ଶୁଖିଗଲେ ପୁଣି ମାନେ ତାକୁ ରାମ୍ପି ରାମ୍ପି ଘଷି ଘଷି ପୋଛ, ସେ ଆହୁରି ଗୋଟେ କାମ ଲାଗିବ। ଏ ଷ୍ଟାଣ୍ଡଟା ବି ଆଜି ଚେଷ୍ଟା କଲି ଡିସ୍ୱାସରରେ ହେଇଯିବ, କିନ୍ତୁ ସେ ଯେହେତୁ ବଡ଼ଟା ନା, ସେ ଡିସ୍ୱାସରରେ ହେଲାନି ମୋଟେ। ସେଇଥିପାଇଁ ତାକୁ ହାତରେ ଧୋଇକିରି ସକାଳୁ ଖରା ଯେମିତି ଏବେ ଯାହା ଟିକେ ଖରା ଆସିବ ନା, ତାପରେ ଖରା ପଳାଉଛି। ଆଉ ଅଦା ମଝିରେ ଆଣିଥିଲି, ଅଦା ସେଇଥିପାଇଁ କାଟି ଦେଇଛି। ଅଦା ମାନେ 5-6 ଦିନ ପରେ ହେଲାଣି, ଅଦା ଡେଲି ଶୁଖଉଛି, ସେ ଶୁଖିନି, ଆହୁରି 2-4 ଦିନ 5 ଦିନ ଗଲେ ସେ ଶୁଖିବ। ସାରିକିରି ଗାଧୁଆ ପାଧୁଆ ସାରିକିରି ପଳେଇ ଆସିଲି, ପୂଜା ସରିଲାଣି, ଆସିଲି କପଡ଼ା ଶୁଖିବା ପାଇଁ। ମାନେ ଆଜି ସକାଳର ଶୀତ ସକାଳର କାମ ଆପଣଙ୍କ ସହିତ ସେୟାର କରୁଛି। ମାନେ ସବୁ ଗୃହିଣୀମାନଙ୍କର ସେଇ କାମ, ମୁଁ କିଛି ଏକ୍ସଟ୍ରା କରୁନି। ହଁ, ଏକ୍ସଟ୍ରା କରୁଛି ମାନେ ଭିଡ଼ିଓ କରିକିରି ତାକୁ ଏଡ଼ିଟିଂ କରିକିରି ଭଏସ୍ ଓଭର୍ ଦେଇକିରି ଆପଣମାନଙ୍କୁ ଦେଖାଉଛି, ସେତିକି କାମ ଏକ୍ସଟ୍ରା କରୁଛି, ନହେଲେ ମୁଁ କିଛି ଏକ୍ସଟ୍ରା କାମ କରୁନି। ମୋଠୁ ବି ବହୁତ କାମ କରନ୍ତି। ଆଗରୁ ଥରେ ଦୁଇଥର ମୁଁ କମେଣ୍ଟ ଶୁଣେ, ଆଉ କେଉଁ ବଡ଼ କାମ କରୁଛ ସେଇଟା ଦେଖାଉଛ। ଫ୍ରେଣ୍ଡ, ବଡ଼ କାମ କରୁନି। କହିବେ ଗାଁ ମାନଙ୍କରେ ବହୁତ କାମ କରନ୍ତି, ମାନୁଛି ଗାଁ ମାନଙ୍କରେ ବି ବହୁତ କାମ କରନ୍ତି, କିନ୍ତୁ ଆମେ ଟାଉନରେ ଅଛୁ ବୋଲିକା ମାନେ ନୁହଁ ଯେ ଆମେ କିଛି କାମ କରୁନୁ। ଆମେ ବି ଆମ ହିସାବରେ ଆମ ପାଇଁ, ଆମ ଘର ପାଇଁ ଯେତିକି ଦରକାର ନା, ଆମେ ସେତିକି କାମ ହିଁ କରୁଛୁ। କପଡ଼ା ଶୁଖେଇ ଦେଇକିରି ଯିବି ରୋଷେଇ କରିବା ପାଇଁ। ଆଉ କପଡ଼ା ବି ନା ଏଠୁ ବହୁତ, ମାନେ କିଛି କପଡ଼ା ହାତରେ ସକାଳୁ ଧୋଇ ଦେଇଥାଏ, ମାନେ ଗାଧୋଇବା ଆଗରୁ ନା ଧୋଇଦିଏ। ଆଉ ମୁଁ କ'ଣ କରେ ନା, ଗାଧୋଇ ସାରିଲା ପରେ ଆଉ ଏସବୁ କାମ କରିବାକୁ ମୋତେ ଇଚ୍ଛା ହୁଏନି। ଯାହା ବି କାମ ନା ଗାଧୋଇବା ଆଗରୁ ସାରିଦେବ, ତାପରେ ଗାଧୁଆ ପାଧୁଆ ପୂଜା କଲେ ଭଲ। ଆଜି ଜଲ୍ଦି ଜଲ୍ଦି ସକାଳୁ କାମରେ ବ୍ୟସ୍ତ ଯେ ନା ବିଲକୁଲ କାମ ସରୁନି। ଏବେ ମାନେ ଟାଇମ୍ ହେଲାଣି 11:30, କ୍ୟାରେଜ୍ ବି ଦେବାର ଅଛି ମୋର ନା, ସେଇଥିପାଇଁ ଜଲ୍ଦି ଜଲ୍ଦି ତରତର ହେଉଛି ମୁଁ। ମୋ ରୋଷେଇ ଘର ବି ପୁରା ମାନେ ଫେଲା ଏମିତି ଫେଲିକିରି ପଡ଼ିଛି। ଭାତ ବସେଇ ଦେଇକିରି ଯାଇଥିଲି, ଆଉ ସବୁ ଷ୍ଟାଣ୍ଡଟା ଧୋଇ ଦେଇଛି, ହେଲା କି ସବୁ ଏଠି ପଡ଼ିଛି। ମୋର ପୁରା ଘରଟା ଏମିତି ପଡ଼ିଛି, ମାନେ ସକାଳେ ଯେଉଁ ସଫା କରିଥିଲି ନା, ସବୁ ପଡ଼ିଛି। ଏଠି କାଚ ଗ୍ଲାସ୍ କେତେଟା ଥିଲା ପୁରୁଣା, କୋଉଠୁ 2ଟା କୋଉଠୁ 3ଟା ଏମିତି କାଢ଼ି ଦେଇଛି। ଏଇଟା ଟିନାକୁ ଦେଇଦେବି ବୋଲିକିରି, ତାର ହେଲେ କାମରେ ଲାଗିବ। ଏତିକି କାଢ଼ିଛି, ଏଇଟା ମୋତେ ଆଜି ଘିଅ କରିବାର ଅଛି। ଆଉ ଜଣେ ପଚାରିଥିଲେ ଯେ ଆଣ୍ଟି କ୍ଷୀରରୁ ସର କେମିତି ବାହାର କରୁଛନ୍ତି? ଏଇଟା ଦେଖନ୍ତୁ, ମୋର ଜଷ୍ଟ କ୍ଷୀରଟା ଉତରିଗଲା, ଉତରିଗଲା ପରେ ମୁଁ ବନ୍ଦ କରିଦେଇଥିଲି। ଆଉ ତା ଉପରେ ପ୍ଲେଟ୍ ମୁଁ ଘୋଡ଼ାଏନି କେବେ ବି, ଏମିତି ଗୋଟେ ଜାଲି ଘୋଡ଼େଇ ଦିଅନ୍ତୁ, ଯେଉଁଟାକି ଝାଳେଇକିରି ସେ ପାଣିଟା ସେଠିରେ ପଡ଼ିବନି, ମାନେ ଏକ୍ସଟ୍ରା ଇଏଟା ପଳେଇବ ବାମ୍ଫଟା, ହେଲେ ସର ଭଲକିରି ବାହାରିଯାଏ। ଆଉ ବାହାରେ ରଖିଲେ ବି ସର ପଡ଼ିବ, କିନ୍ତୁ ମୁଁ ଫ୍ରିଜରେ ରଖିଦିଏ। ଏଇଠି ବି ମୋର 2 ଦିନର କ୍ଷୀର ଅଛି, ଦେଖନ୍ତୁ ଏଠି ସର କାଢ଼ିନି ଏଠୁ। ମୁଁ ଆଜି କ'ଣ କରିବି ବୋଲି ତାକୁ ବାହାର କରିଦେଇଛି ବାହାରକୁ। ଆଉ ଏଠିରେ ଦହି ବସେଇଛି ସକାଳେ, ରାତିରେ ବସେଇଥିଲି ବସି ନଥିଲା, ସେଥିପାଇଁ ପୁଣି ଆଉ ଥରେ ଗରମ କରିକିରି ଭିତରେ ବସେଇ ଦେଇଛି ମୁଁ। ଏଇଟା କାଲି କ୍ଷୀର ଅଛି, ଥଣ୍ଡା ହେଇଯାଇଛି। ମୋତେ କହୁଥିଲି ନା ଏବେ 2-3 ଦିନର କ୍ଷୀର ମୋ ପାଖରେ ବଳିଛି, କାହିଁକିନା ୟୁଜ୍ ହିଁ ହେଉନି। ଆଉ ସନ୍ଧ୍ୟାବେଳେ ଆସିଲେ ହଜବେଣ୍ଡ କହୁଛନ୍ତି ପିଇବାକୁ ଦେଇଦେ, ମାନେ କିନ୍ତୁ ଭୁଲିକିରି ଅନ୍ୟ କିଛି କାମ ବ୍ୟସ୍ତ ଭିତରେ ସେଇଟା ବି ହେଇପାରୁନି। କେବେ ଚା ପିଆ ହେଉଛି, ଚା ପିଇଲେ ସେ କ୍ଷୀର ବି ରହିଯାଉଛି, ସେଇଥିପାଇଁ ଏଇଟା କାଲି କ୍ଷୀର।
ଆଉ ତାକୁ ଜଷ୍ଟ ଉପରେ ଯେଉଁ ବହୁତ ଟାଇମ୍ ହେଲା ମୁଁ କାଢ଼ି ଦେଇଛି। ଯଦି ଫ୍ରିଜ୍ରୁ କାଢ଼ିକି ସାଙ୍ଗେ ସାଙ୍ଗେ କାଢ଼ିଦେବେ ନା, ବଢ଼ିଆ ମାନେ ସରଟା ବାହାରିଯିବ, ଯେତିକି ଅଛି କ୍ଷୀରରେ ସେ ବାହାରିଯିବ। ଆଉ ଏମିତି ହିଁ ମୁଁ ବାହାର କରେ। ବହୁତ ଲୋକ ବାହାରେ ରଖନ୍ତି କ୍ଷୀରଟାକୁ, ମାନେ ଫ୍ରିଜ୍ରେ ପୁରାନ୍ତିନି। ମୁଁ କିନ୍ତୁ ମୋର ଆଦତ ଅଛି, ମୁଁ ଫ୍ରିଜ୍ରେ ହିଁ ପୁରେଇ ଦିଏ, ମାନେ ପ୍ରଥମରୁ ହିଁ ଫ୍ରିଜ୍ରେ ରଖିଦିଏ। ଟିକେ ଥଣ୍ଡା ହେଲା କ୍ଷୀର ଫ୍ରିଜ୍ରେ ରଖିଦିଏ, କିନ୍ତୁ ପ୍ରଥମରୁ ଜାଲି ହିଁ ଗୁଡ଼ାଏ।
ସକାଳେ ହଜବେଣ୍ଡକୁ, ରିୟାର ଆଜି ଟିଫିନ୍ ନାହିଁ, ତାର ହାଫ୍ ଡେ। ସେ ଏବେ ପଳେଇ ଆସିବ 11ଟା କେତେବେଳେ ତାର ଛୁଟି ହେବ, ସେ ଆସିବ ଭାରି। ସେଇଥିପାଇଁ ତାକୁ ଟିଫିନ୍ ଦେଇନଥିଲି। ଆଉ ହଜବେଣ୍ଡ କହିଲେ ମୋତେ ଓଟ୍ସ କରିକିରି ଦେଇଦେ, ତାକୁ ଓଟ୍ସ ଦେଇ ଦେଇଥିଲି। ଆଉ ମୋ ପାଇଁ ଟିକେ ଓଟ୍ସ ଅଛି, ମୁଁ ବି ଟିକେ ତାକୁ ହିଁ ଖାଇଦେବି। ଆଜି ମୋର ଭାତ ଖାଲି କରିଛି, ଆଉ ମୋର ଅଛି କୋବି ଭଜା, ଆଉ କୋବି ପରଟା ପାଇଁ ମସଲା ଅଛି, କୋବି ପରଟା କରିବି ସେଇଥିପାଇଁ, ଆଉ ଡାଲି ବି ଅଛି କାଲିର। ଏମିତି ପଡ଼ିଥିଲେ ବି ନା ମୁଣ୍ଡ ଖରାପ ହେଇଯାଏ। ମାନେ ଏଇଟା ମାନେ ଡିସୱାସରେ ହେଲାନି, ଆଉ ଡିସୱାସରେ ଯାହା ଷ୍ଟାଣ୍ଡ ଫାଣ୍ଡ ସବୁ ଦେଇଦେଇଛି ଡିସୱାସରେ। ଏଇଟା ଭିତରେ ପଶିଲାନି, ବହୁତ ବଡ଼ଟା ନା, ସେଇଥିପାଇଁ ହାତରେ ଧୋଇ ଦେଇଥିଲି। ଧୋଇକିରି କେମିତି ଜଲ୍ଦି ଶୁଖିଲା ତାକୁ ଆଣିକିରି ପୁଣି ଏଠି ରଖିଦେବି। ହେଲେ ବି ୟାର ଯେଉଁ ବାସ୍କେଟ୍ ଫାସ୍କେଟ୍ ସବୁ ସେଇ ମେସିନ୍ରେ ପକେଇ ଦେଇଛି ସବୁ।
ଆଉ ମଝି ମଝିରେ ନା ଟିକେ ଚେଞ୍ଜ କଲେ ଭଲ ଲାଗେ। ଏବେ ତ ସେ ମୁଁ ଧୋଇ ଦେଇଛି, ସେଇଟା ନ ମାନେ ଶୁଖିବା ଯାକେ ରଖି ହେବନି। କିନ୍ତୁ ଏବେ କ'ଣ କରୁଛି ନା, କପ୍ ଥିଲା ରିୟାର କେତେଟା, ସେଇ କପ୍ ଯାକରେ ନା ମାନେ ପାତିଆ ଫାତିଆ ଗୋଟେ ଅଲଗା ଜାଗାରେ, ଆଉ ଡଙ୍କା ସବୁ ଅଲଗା ଜାଗାରେ, ଆଉ ଛୁରୀ ବି ଗୋଟେ କପ୍ରେ ରଖିଛି। ମାନେ ଟିକେ ଚେଞ୍ଜ, ଟିକେ ଅତି ତ ଚେଞ୍ଜ କରିହେବନି ପଇସା ସାରିକିରି, ଯାହା ଘରେ ଅଛି ସେଇଟାକୁ ଟିକେ ଆଗ ପଛ ଆଗ ପଛ କରିକିରି ଚେଞ୍ଜ କଲେ ନିଜକୁ ଟିକେ ଭଲ ଲାଗେ ଯେ ହଁ, ମୋ କିଚେନ୍ଟା, ମୋ ଘରଟା ଟିକେ ଚେଞ୍ଜ ହେଇଗଲା। ମୁଁ ବି ସେଇଆ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ସକାଳର କାମ କହିବେ ନିଶ୍ଚୟ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।